ଦୁଇ ଜଣ ଦୁଇ ଜଣଙ୍କୁ ମାନେ ବହୁତ ଭଲ ପାଉ, ବହୁତ ଚିଡ଼ାଉ, ବହୁତ ମାନେ ଏମିତି ଟମ୍ ଆଣ୍ଡ ଜେରି ପରିକା ହିଁ ଆମମାନେ ସବୁବେଳେ ଲାଗିଥାଉ। ବହୁତ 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 ଖୁସି ଅଛୁ ଆମେ ଦୁଇ ଜଣ, because ଗୋଟେ ଡେରେ, ୱାନ୍ ଡେରେ 100K views complete ହେଇଛି। Thank you so much ସବୁ ଅଡ଼ିଏନ୍ସ ମାନଙ୍କୁ, ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆମର ପ୍ରିଭିୟସ୍ ଗୀତ ଏ ମେଘ ଏ ମେଘରେ ବି ବହୁତ ସାରା ଭଲ ପାଇବା ଦେଇଥିଲେ, ଆଣ୍ଡ ସେକେଣ୍ଡ ଏଇ ଦିଲ୍ ସାରାରେ ବି ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସବୁ ଅଡ଼ିଏନ୍ସ ମାନଙ୍କୁ ବହୁତ ବହୁତ thanks. Serial ସରିବା ପରେ ବି ଆମ ଯୋଡ଼ି ଏବେ ବି ଆପଣମାନଙ୍କ ହାର୍ଟରେ ଅଛି, ଆପଣମାନଙ୍କ ଭଲ ପାଇବା ଆମମାନଙ୍କ ସହିତ ଅଛି। ସେଥିପାଇଁ ଆମେ back to back, back to back music video କରୁଛୁ। ତ I wish କି ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ସେମିତି ଆମମାନଙ୍କ ସାଙ୍ଗେ ଥାଉ। Thank you. Exactly, but ଆମ ଯୋଡ଼ିରେ ସେମିତି ନୋକ୍ ଝୋକ୍ ନୋକ୍ ଝୋକ୍ କଣ୍ଟିନ୍ୟୁ, ମାନେ ସିରିଏଲ୍ରେ ଯେମିତି ଆମେ ଟମ୍ ଆଣ୍ଡ ଜେରି ପରିକା ଚିଡ଼ାଚିଡ଼ି କରୁ, ରିଏଲ୍ ଲାଇଫ୍ରେ ବି ଆମେ ସେମିତି ଚେଙ୍ଗ ରାଶିକୁ ବେଙ୍ଗ ରାଶି, କାହାର କାହା ସାଙ୍ଗେ ପଡ଼େନି। ତ I guess କି ଏଇଥିପାଇଁ ଅଡ଼ିଏନ୍ସ ମାନେ ବେଶୀ ଆଟ୍ରାକ୍ଟ ହେଉଛନ୍ତି। ବଟ୍ ସେଟା ଗୋଟେ ଆମମାନଙ୍କ ସୌଭାଗ୍ୟ କି ଏତେ ସାରା ଭଲ ପାଇବା ମିଳୁଛି ଆମ ଦୁଇ ଜଣଙ୍କୁ। ସିରିଏଲ୍ରୁ ବହୁତ ସାରା ଆମକୁ ଭଲ ପାଇବା ମିଳିଛି, କାହିଁକିନା 4 ବର୍ଷ ସିରିଏଲ୍ କମ୍ପ୍ଲିଟ୍ ହେଇଛି। ତାରା ତାରିଣୀ ତ ଆପଣ ସମସ୍ତେ ଜାଣିଥିବେ, ଆମେ ପାର୍ଟ 2 ଜେନେରେସନ୍ କଲୁ, ମୁଁ ପାର୍ଟ 2, ପାର୍ଟ 3 କମ୍ପ୍ଲିଟ୍ କରିଛି। ତ 7 ବର୍ଷର ସିରିଏଲ୍ରେ ବହୁତ ସାରା ଭଲ ପାଇବା ମିଳିଛି ଅଡ଼ିଏନ୍ସ ମାନଙ୍କର। ରହିଲା ଆଲବମ୍, ଆମେ ତ ତାପରେ ଯୋଡ଼ିରେ ପରିଚିତ ହେଲୁ, ଦେନ୍ ଆଲବମ୍କୁ ଆସିଲୁ, ବଟ୍ ସିରିଏଲ୍ରୁ ହିଁ ଆମେ ପରିଚିତ ହେଇଛୁ। ଆମ ଯୋଡ଼ିକୁ ଏତେ ମାତ୍ରାରେ ଅଡ଼ିଏନ୍ସ ମାନେ ଭଲ ପାଇବା ଦେଲେ ଯେ ଆମେ ବାଧ୍ୟ ହେଲୁ କି ଆମେ ବ୍ୟାକ୍ ଟୁ ବ୍ୟାକ୍ ଏମିତି ଗୀତ କରିବୁ, ନହେଲେ କିଛି ବି ଚାରା ନାହିଁ। କାହିଁକିନା ସମସ୍ତେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ମେସେଜ୍, କମେଣ୍ଟସ୍ କି ସମସ୍ତେ ପ୍ଲିଜ୍ ତାରା, ତରୁଣ, ତମେ କିଛି ମ୍ୟୁଜିକ୍ ଭିଡ଼ିଓ କରନ୍ତୁ, ମୁଭି କରନ୍ତୁ। ତ ସେଇଥିପାଇଁ ତ ମୁଁ କହିପାରିବିନି। ଆପଣମାନଙ୍କ ଭଲ ପାଇବା ଓ ଆଶୀର୍ବାଦ ଯେତେ ପର୍ଯ୍ୟନ୍ତ ଆମମାନଙ୍କ ସାଙ୍ଗରେ ରହିବ, ସେତେ ପର୍ଯ୍ୟନ୍ତ ଆମ ଯୋଡ଼ି ଏମିତି ରହିବ। ଆରେ ନା ନା, ଏଇଟା ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଲେ ହିଁ ମାନେ କିଛି, ମାନେ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସବୁ ଜାଗାରେ ମାଇନେ କରେନି, ଫ୍ରେଣ୍ଡ ବି ଗୋଟେ ଭଲ ଫ୍ରେଣ୍ଡ ମାଇନେ କରେ। ତ ଆଉ ଗୋଟେ କଥା କି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ରିଲେସନ୍ ବେଶୀ ଦିନ ରୁହେନି, ବଟ୍ ଆମ ଦୁଇ ଜଣଙ୍କ ଭିତରେ ସେମିତି କୌଣସି ବି ରିଲେସନ୍ ନାହିଁ। ଆମେ ଜଣ ଗୋଟେ ଟ୍ରୁ ଫ୍ରେଣ୍ଡସ୍। ତ ଦୁଇ ଜଣ ଦୁଇ ଜଣଙ୍କୁ ମାନେ ବହୁତ ଭଲ ପାଉ, ବହୁତ ଚିଡ଼ାଉ, ବହୁତ ମାନେ ଏମିତି ଟମ୍ ଆଣ୍ଡ ଜେରି ପରିକା ହିଁ ଆମମାନେ ସବୁବେଳେ ଲାଗି। ତ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାଇନେ କରେନି, ଆମେ ଜଣେ ଗୋଟେ ଟ୍ରୁ ଫ୍ରେଣ୍ଡ। ଅଲରେଡ଼ି ସିରିଏଲ୍ରେ ତ ମ୍ୟାରେଜ୍ ଆମେ କରିସାରିଛୁ 20-25 ଥର କି 40 ଥର, don't know, ମାନେ ଠିକ୍ସେ ମାନେ କହିପାରିବିନି ପର୍ଟିକୁଲାର, ବଟ୍ ବହୁତ ଥର ମ୍ୟାରେଜ୍ କରିସାରିଛୁ। ଯଦି ରିଏଲ୍ ଲାଇଫ୍ରେ ଫ୍ୟାନ୍ସ ମାନେ ଚାହିଁବେ, ମୁଁ ଏଇଆ କହିବି, ଭଗବାନ ନ କରନ୍ତୁ କି ଆମେ ବାହା ହେଇଯାଉ, ଭଗବାନ ନ କରନ୍ତୁ ସିରିୟସଲି, ନହେଲେ ଏପଟୁ ଗୋଟେ କିଛି ମାଡ଼ ହେଲା ବେଳେ ସେପଟୁ ଗୋଟେ ମାଡ଼ ହେବ, ମାନେ କେହି କାହାକୁ ଛାଡ଼ିବୁନି। ମାନେ ଆମ ଭିତରେ ଭଲ ପାଇବା କମ୍, ବାଡ଼ା ବାଡ଼ି ବାଡ଼ା ବାଡ଼ି କିଏ ଗୋଟେ ମରିଯିବ, ଏମିତି ହିଁ ହେବ। ତ ଆମେ କେହି ନ ବାହା ହୁଅନ୍ତୁ ବେଷ୍ଟ। ସିଏ ତାଙ୍କର କାହାକୁ ବାହା ହେବେ, ମୁଁ ମୋର କାହାକୁ ବାହା ହେବି, ସେମିତି ନାହିଁ। ହଁ, ଦେ ଅଲରେଡ଼ି ଏନଗେଜ୍। ହଁ, ନାଇଁ, ଖାଲି ରୋମାଣ୍ଟିକ୍ ସଙ୍ଗ୍ ମାନେ ନୁହଁ କି ରୋମାନ୍ସ ଦେଖିବାକୁ ମିଳିବ, ବାସ୍ ହାଲକା ଟିକେ ଅଛି, 5-10% ରୋମାନ୍ସ ଅଛି, ନହେଲେ ବାକି ସବୁ ଡ୍ୟାନ୍ସ ଅଛି, ଏକ୍ସପ୍ରେସନ୍ ଅଛି। ଆପଣମାନେ ଯଦି ଏଯାଏଁ ଦେଖି ନାହାନ୍ତି ରଙ୍ଗୋଲି ଓଡ଼ିଆରେ, ତ ପ୍ଲିଜ୍ ଯାଇକି ଦେଖନ୍ତୁ ଦିଲ୍ ସାରାର, ଆଉ ପ୍ଲିଜ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ। ରହିଲି।